ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ବାତ୍ୟା, ବନ୍ୟା ଓ ପ୍ରାକୃତିକ ଦୁର୍ବିପାକ ସମ୍ପର୍କିତ। ଜାଣିବା ଏହି ବାତ୍ୟା କିଭଳି ଭାବରେ ବିଭିନ୍ନ ସମୟରେ ଭୟଙ୍କର ରୂପ ନେଉଛି ଏବଂ ଏହା ଜନଜୀବନକୁ କିଭଳି ଭାବରେ ପ୍ରଭାବିତ କରୁଛି ଏବଂ ବାତ୍ୟା ସୃଷ୍ଟି ହେବାର କାରଣ କ'ଣ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବା ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ଭାରତ ଭଳି ଦେଶମାନଙ୍କରେ ସମ୍ପ୍ରତି ପ୍ରବଳ ବୃଷ୍ଟିପାତ, ବାତ୍ୟା, ବନ୍ୟା ଆଦି ପ୍ରାକୃତିକ ଦୁର୍ବିପାକ ବେଶ୍ ଉତ୍କଟ ହୋଇଚାଲିଛି। ଏହାପରେ ପାଣିପାଗ ବିଜ୍ଞାନୀମାନଙ୍କର ଗବେଷଣା ଏବଂ ମତାମତ କ'ଣ ରହିଛି ଜାଣିବା। ଏସବୁ ଦୁର୍ବିପାକ ନିମନ୍ତେ ଇନ୍ଧନ ଯୋଗାଉଛି ଉଷ୍ମ ସମୁଦ୍ର। ସମୁଦ୍ର ଯେତେ ଉଷ୍ମ ହେଉଛି, ମୌସୁମୀ ବାୟୁ ପ୍ରବାହଜନିତ ବୃଷ୍ଟିପାତ ଓ ବାତ୍ୟାର ଆଶଙ୍କା ସେତେ ତୀବ୍ର ହେଉଛି। ସମୁଦ୍ର ଉତ୍ତାପ ହେଉଛି ଦୀର୍ଘକାଳୀନ ଜଳବାୟୁ ପରିବର୍ତ୍ତନର ସବୁଠାରୁ ବିଶ୍ୱସ୍ତ ସୂଚକଗୁଡ଼ିକ ମଧ୍ୟରେ ଅନ୍ୟତମ। ସମ୍ପ୍ରତି କରାଯାଇଥିବା ଗୋଟିଏ ବିଶ୍ଳେଷଣ ଦର୍ଶାଉଛି ଯେ ଗତବର୍ଷ ସମୁଦ୍ର ଉତ୍ତାପ ସ୍ତର ଏଭଳି ବୃଦ୍ଧି ପାଇଛି, ଯାହା ଆଧୁନିକ ଇତିହାସରେ କୌଣସି ସମୟରେ ପରିଦୃଷ୍ଟ ହୋଇନାହିଁ। ପରିମାଣ ସ୍ୱରୂପ ଏହା ଜଳବାୟୁ ପରିସ୍ଥିତିକୁ ଉଗ୍ର କରୁଛି, ସାମୁଦ୍ରିକ ପରିସଂସ୍ଥାନ ଧ୍ୱଂସ କରୁଛି ଏବଂ ତଟବର୍ତ୍ତୀ ଇଲାକାବାସୀଙ୍କୁ ବାସହରା କରୁଛି। ତେବେ ଗତବର୍ଷ ସମଗ୍ର ବିଶ୍ୱ ପରିବ୍ୟାପ୍ତ ସମୁଦ୍ର ବିପୁଳ ପରିମାଣର ଉତ୍ତାପ ବିଶୋଷଣ କରି ଗଚ୍ଛିତ ରଖିଥିଲା। ବିଂଶ ଶତାବ୍ଦୀ ମଧ୍ୟଭାଗରୁ ଆରମ୍ଭ ହୋଇଥିବା ନିୟମିତ ସମୁଦ୍ର ଉତ୍ତାପ ମାପ ରେକର୍ଡ଼ରେ ଯେତେ ସବୁ ଉତ୍ତାପର ପରିମାଣ ରେକର୍ଡ଼ କରାଯାଇଥିଲା, 2025 ଉତ୍ତାପ ସେ ସମସ୍ତ ରେକର୍ଡ଼ ଅତିକ୍ରମ କରିଛି। ତୁଳନାତ୍ମକ ବିଚାର କଲେ ଜଣାଯାଏ, ବିଶ୍ୱବାସୀ ଦଶନ୍ଧି ଦଶନ୍ଧି ଧରି ଯେତେ ଶକ୍ତି ବ୍ୟବହାର କରୁଛନ୍ତି, ବର୍ଷକରେ ସମୁଦ୍ର ତାଠାରୁ ଅଧିକ ଉତ୍ତାପ ବିଶୋଷଣ କରୁଛି। ମନୁଷ୍ୟକୃତ ସବୁଜ ଗୃହ ବାଷ୍ପ ନିଃସରଣରୁ ଜାତ ଉତ୍ତାପର ବହୁଳାଂଶ, ପ୍ରାୟ 90%, ସମୁଦ୍ରକୁ ଚାଲିଯାଏ। ଅର୍ଥାତ୍ ଭୂପୃଷ୍ଠରେ ଥିବା ଜଳାଶୟ ସେ ଉତ୍ତାପ ଆବଦ୍ଧ କରି ରଖନ୍ତି। ତେଣୁ ମନୁଷ୍ୟ ଜାତି ପାଇଁ କି ପ୍ରକାର ବିପର୍ଯ୍ୟୟ ଗଚ୍ଛିତ ହୋଇ ରହିଛି, ଜଳାଶୟ ତାର ସଠିକ୍ ଭବିଷ୍ୟବାଣୀ କରିଥାଏ। ସମୁଦ୍ରରେ ଗଚ୍ଛିତ ରହୁଥିବା ଏହି ମାତ୍ରାଧିକ ଉତ୍ତାପ ପାଣିପାଗ ଓ ଜଳବାୟୁର ଧାରା ଉପରେ ଭୀଷଣ କୁପ୍ରଭାବ ପକାଉଛି। ଉଷ୍ମ ଜଳୀୟ ବାଷ୍ପ ବା ବାଷ୍ପୀଭବନ ବୃଦ୍ଧି କରି ବାୟୁମଣ୍ଡଳକୁ ଆର୍ଦ୍ର କରିବା ସହିତ ପ୍ରବଳ ବର୍ଷା ଓ ବନ୍ୟା ନିମନ୍ତେ ଅନୁକୂଳ ବ୍ୟବସ୍ଥା କରେ। ଏହା ମଧ୍ୟ ପ୍ରଚଣ୍ଡ ବାତ୍ୟା ପାଇଁ ଉପାଦାନ ଯୋଗାଇଥାଏ। ଦୃଷ୍ଟାନ୍ତ ସ୍ୱରୂପ ତିନୋଟି ପଞ୍ଚମ ବର୍ଗର ବାତ୍ୟା ସମେତ ଗତବର୍ଷ ଆଟଲାଣ୍ଟିକ୍ ମହାସାଗରରେ ଏକାଧିକ ତୀବ୍ର ବାତ୍ୟା ସୃଷ୍ଟି ହୋଇ ଜନଜୀବନ ନଷ୍ଟ କରିଥିବା ସହିତ ବ୍ୟାପକ କ୍ଷୟକ୍ଷତି ମଧ୍ୟ କରିଥିଲା। ସାମୁଦ୍ରିକ ଉତ୍ତାପ ବୃଦ୍ଧି ଯୋଗୁଁ ସମୁଦ୍ର ଜଳପତନ ବୃଦ୍ଧି ପାଉଛି। ଏହାର ବୈଜ୍ଞାନିକ କାରଣ ବି ଅତି ସରଳ। ଉତ୍ତପ୍ତ ହେଲେ ଜଳ ସମ୍ପ୍ରସାରିତ ହୁଏ। ପୁଣି ଏହାକୁ ପ୍ରଭାବିତ କରୁଛି ଗ୍ରୀନଲାଣ୍ଡ ଓ ଆଟଲାଣ୍ଟିକରେ ତରଳୁଥିବା ବରଫ। ସମୁଦ୍ର ସ୍ତର ବୃଦ୍ଧି ପାଇବାର ଅର୍ଥ ତଟବାସୀମାନଙ୍କ ନିମନ୍ତେ ଧ୍ୱଂସାବହ ବାତ୍ୟା ଓ ବନ୍ୟାର ଆଶଙ୍କା ବୃଦ୍ଧି। ଏପଟେ ଜାଣିବା ରାଜ୍ୟର ସ୍ଥିତି। ରାଜ୍ୟକୁ ପୁଣି ଫେରିଛି ହାଡ଼ଭଙ୍ଗା ଶୀତ। 14 ତାରିଖ ଯାଏଁ ଶୀତଲହରୀ ଜାରି। କିଛି ଜିଲ୍ଲାରେ ପ୍ରବଳ ଶୀତର ଆଶଙ୍କା ରହିଅଛି। ଆଗାମୀ 2 ଦିନ ଶୀତଲହରୀ ପାଇଁ ଝାରସୁଗୁଡ଼ା, ଅନୁଗୁଳ ଓ ବୌଦ୍ଧ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟକୁ ହାଡ଼ଭଙ୍ଗା ଶୀତ ଫେରିବା ସହ ଶୀତଲହରୀ ପରିସ୍ଥିତି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆମେ ଦେଖୁଛେ ବର୍ତ୍ତମାନ କିଭଳି ଭାବରେ ଶୀତ ରାଜ୍ୟବାସୀଙ୍କୁ କଲବଲ କରୁଛି ଏବଂ ରାଜ୍ୟବାସୀ ମଧ୍ୟ ହାଡ଼ଭଙ୍ଗା ଶୀତର ସାମ୍ନା କରୁଛନ୍ତି। ତେବେ ଏଇଭଳି ଭାବରେ ପାଗ 17 ତାରିଖ ପର୍ଯ୍ୟନ୍ତ ପ୍ରଚଣ୍ଡ ଶୀତ ବୋଲି ଲାଗି ରହିବ ବୋଲି ଜଣାପଡ଼ିଛି। ତେବେ ଆଗାମୀ 2 ଦିନ ଶୀତଲହରୀ ପାଇଁ ଝାରସୁଗୁଡ଼ା, ଅନୁଗୁଳ ଓ ବୌଦ୍ଧ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପଶ୍ଚିମା ଝଡ଼ର ପ୍ରଭାବ ରାଜ୍ୟକୁ ହାଡ଼ଭଙ୍ଗା ଶୀତ ଫେରିବା ସହ ଶୀତଲହରୀ ପରିସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ଦେଶର ମଧ୍ୟଭାଗରେ ଗୁରୁଚାପ ସକ୍ରିୟ ରହିଛି। ଉତ୍ତର ତଥା ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହରେ ତୀବ୍ର ବୃଦ୍ଧି ହେବା ସହ ଜଳୀୟ ବାଷ୍ପର ପରିମାଣ ମଧ୍ୟ ହ୍ରାସ ଯୋଗୁଁ ଶୀତର ପ୍ରକୋପ ବୃଦ୍ଧି ପାଉଛି। ଅନ୍ୟପଟେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ରାତିର ତାପମାତ୍ରାରେ କୌଣସି ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।